ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ and so much welcome back to the channel Glam with Gayatri। ଆଜିର ଏକ ନୂଆ ବ୍ଲଗ୍ ତ କହିବିନି, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। କାରଣ ମୁଁ ଆଜି କୌଣସି ବି ବ୍ଲଗ୍ ନେଇକି ଆସିନି। ମୁଡ଼୍ ପୁରା ଅଫ୍ ହେଇଯାଇଛି ମୋର। ମାନେ ସକାଳଟାରେ ଉଠିକି ଆଜି ମୁଁ କାନ୍ଦିଛି ଆଗ। ଏମିତିରେ ବି ତ ମୋର 7:30 ପରେ ମୋର ମାନେ ମର୍ଣ୍ଣିଂ ହୁଏ କହିବାକୁ ଗଲେ, କାହିଁକିନା ମୁଁ ରାତିରେ ପଢ଼ି ପଢ଼ାକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଇଥାଏ। ଦିନବେଳେ ବ୍ଲଗିଂ, ପୁଣି ଏଡ଼ିଟିଂ, ତାପରେ ପୁଣି ଘରୋଇ କାମ। ସମସ୍ତେ ଖିଆପିଆ ସରିଲା ପରେ ମୁଁ 2 ଘଣ୍ଟା ପଢ଼ାକୁ ଟାଇମ୍ ଦିଏ। ତାପରେ ମୋର ଶୋଇଲା ବେଳକୁ ଲେଟ୍ ହୁଏ। ସେ ଲାଗି ମୁଁ ଟିକେ ମାନେ ଶୀଘ୍ର ଟିକେ ଉଠିପାରେନି ସକାଳେ, ମୋର ଟିକେ ଲେଟ୍ ହେଇଯାଏ। ତ ଉଠିକି ଦେଖିଲା ବେଳକୁ ମାନେ ଜଣେ ମହତରମାଙ୍କର ମାନେ ମେସେଜ୍ ଆସିଯାଇଛି ସକାଳୁ ସକାଳୁ। ପୁରା ମାଇଣ୍ଡ ପୁରା ଟିଣ କରିଦେଲେ ସେ ମେସେଜ୍ ଦେଖିଲା ପାଖରୁ। କ'ଣ ଯେ ଲୋକମାନେ ପାଆନ୍ତି, ମୁଁ କିଛି ବୁଝିପାରେନି, ଏମିତି ସବୁ ମେସେଜ୍ କରିକି ଜଣଙ୍କୁ ଡିଷ୍ଟର୍ବ କରିବା। ମାନେ ପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି, ମୁଁ ଗୋଟେ ଭିଡ଼ିଓ ବନେଇଥିଲି ପ୍ରଥମେ, ଯେଉଁଟାକି ମୋର ମାନେ ଯଥାକଥା ଭ୍ୟୁଜ୍ ଆସିଛି, ସେମିତି ଭାଇରାଲ୍ ହେଇଯାଇନି, ଯଥାକଥା ଭ୍ୟୁଜ୍ ଆସିଯାଇଛି। ତ ମୁଁ ସେଇଟା ଏଇଥିପାଇଁ ବନେଇଥିଲି, ଫାଷ୍ଟରୁ ଆପଣମାନଙ୍କୁ କହିଛି ଯେ ମୋତେ ଲିଜୁ ବିଜୁ ଭଲ ଲାଗନ୍ତି, ତ ପର୍ସନାଲି ମୋତେ ତାଙ୍କୁ ଭଲ ଲାଗନ୍ତି, ତ ମୁଁ ସେଇ ଲାଗି ହିଁ ସେଇ ଭିଡ଼ିଓଟା ବନେଇଥିଲି। କିନ୍ତୁ ସେଇ ଭିଡ଼ିଓରେ ମୁଁ ତ କାହାକୁ କହିନଥିଲି ନା ଯେ ଆପଣମାନେ ଏମିତି ଭିଡ଼ିଓ ବନାନ୍ତୁନି, କି ମୁଁ ମନା କଲେ ବି ମୋ କଥାରେ ମୁଁ କିଏ ଆପଣମାନଙ୍କୁ ମନା କରିବାକୁ? ଆପଣମାନଙ୍କର ଯାହା ଇଚ୍ଛା ହେବ ଆପଣମାନେ କରିପାରିବେ, କାରଣ ଆପଣମାନଙ୍କର ଏଇଟା ନିଜସ୍ୱ ଚ୍ୟାନେଲ୍। ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆସୁଛନ୍ତି ଆପଣମାନଙ୍କର ଅବଦାନ ଦେବା ପାଇଁ, କିଛି ଟପିକ୍ ଉପରେ ହେଇଯାଉ କି ଯାହା ବି ହେଇଯାଉ। ତ ମୁଁ ସେଟାର ଭିଡ଼ିଓ କରିକି କ'ଣଟା ଭୁଲ କଲି? ଏମିତି କଣ୍ଟ୍ରୋଭର୍ସି ଭିଡ଼ିଓ ସବୁ ବନଉଛନ୍ତି ସମସ୍ତେ, ଇଏ ଏଟା କଲା, ସିଏ ସେଟା କଲା, ଇଏ କାହାକୁ କ'ଣ କହୁଛି ୟୁଟ୍ୟୁବରେ ଟୋଟାଲି ମାନେ ଠିକ୍ ଠିକଣା ନାହିଁ। ମୁଁ ସେଟାର ତ ସବୁ କିଛି ପଜିଟିଭ୍ କଥା କହିଛି, କାହାକୁ ବି ଇଣ୍ଡିକେଟ୍ ମାନେ ସେମିତି ହର୍ଟ ହେଲା ଭଳିଆ କଥା ହେଇନି। ସେଟାରେ ଜଣଙ୍କର ପର୍ସନାଲି ଗହଣା ପତ୍ରକୁ ପିନ୍ଧିବାକୁ ନେଇକି କମେଣ୍ଟ ମାରା ହେଇଥିଲା, ଯେଉଁଟାକି ପୁରାପୁରି ଭୁଲ। ଆମେମାନେ ଯାହା ବି ପିନ୍ଧୁଛୁ, ଯାହା ବି ଖାଉଛୁ, ଯୁଆଡ଼େ ବୁଲତେ ଯାଉଛୁ, ସେଇଟା ଆମ ନିଜସ୍ୱ ଇଚ୍ଛା, ଆମେ ଯାହା ଇଚ୍ଛା ବି କରିପାରେ। ମୁଁ ଏଇଟା ବି କହିଥିଲି, ତାଙ୍କ ହଜବେଣ୍ଡ ତାଙ୍କୁ ବହୁତ ଭଲ ପାଆନ୍ତି, ସେ ଲାଗି କରିଦେଉଛନ୍ତି, ତ ଆପଣମାନଙ୍କର କ'ଣ ଅସୁବିଧା ହେଉଛି? କ'ଣ ପାଇଁ ତାଙ୍କମାନଙ୍କୁ ଟ୍ରୋଲ୍ କରୁଛନ୍ତି? ତ ମୁଁ ଏଇଥିପାଇଁ ହିଁ କଥାଟା ପୁରାପୁରି ବୁଝେଇକି କହିଥିଲି। କିନ୍ତୁ ଯେଉଁ ମ୍ୟାଡ଼ାମ୍ ମୋତେ କମେଣ୍ଟସ୍ କରିକି ଧମକି ଦେଉଛନ୍ତି, ପୁରା ମାନେ ଖୋଲାଖୋଲି ଧମକି ଦେଉଛନ୍ତି। ଏଇଟା ତ କମେଣ୍ଟ ତ କରିଥିଲେ, କାଲିଠୁ ମୋତେ ସେ ପରିଶାନ କରୁଛନ୍ତି। ମାନେ କାଲି କେତେବେଳେ ଏକ୍ଜାକ୍ଟଲି ଟାଇମ୍ଟା ତ ମନେ ପଡ଼ୁନି, ମାନେ ଚାରିଥର ପାଞ୍ଚ ଥର ସେଇ ଗୋଟେ ଆଇଡ଼ିରୁ ହିଁ ମୋତେ ମେସେଜ୍ କରୁଛନ୍ତି। ତ ମୁଁ ଯେତେବେଳେ ମେସେଜ୍ର ରିପ୍ଲାଏ ଦେଲିନି, ତ ମ୍ୟାଡ଼ାମଙ୍କର ଇଗୋଟା ହର୍ଟ ହେଇଗଲା। ତ ଏଇଥିପାଇଁ ମୁଁ ତାଙ୍କୁ ରିପ୍ଲାଏ କଲିନି, କାହିଁକିନା ମୁଁ ଯେତେ ବି ବ୍ୟାଡ଼୍ କମେଣ୍ଟ ଆସେ, ମୁଁ କାହାକୁ ବି ସେମିତି ରିପ୍ଲାଏ ଦିଏନି, ବାସ୍ ଖାଲି ହାର୍ଟ ଗୋଟେ ଦେଇକି ଛାଡ଼ିଦିଏ। କାହିଁକିନା ମୁଁ ଜାଣିଛି, ଯଦି ଜଣଙ୍କ ମନରେ ନେଗେଟିଭିଟି ଅଛି, ତ ହାର୍ଟ ଦେବା ଦ୍ୱାରା ସିଏ ବି ନିଜେ ରିଏଲାଇଜ୍ କରିବ ଯେ ମୁଁ ୟାକୁ ତ ଏତେ ଗାଳି ଦେଲି, ଏତେ କ'ଣ କହିଲି, ଆଉ ଇଏ ତ କିଛି ରିଆକ୍ସନ୍ ଦେଲାନି, ତ ତା ମନଟା ବି ଅଟୋମେଟିକ୍ ଥଣ୍ଡା ହେଇଯାଏ। ମୋର ସେଇଟା ଥିଙ୍କିଂ। ସେ ଲାଗି ମୁଁ ମୋ ମନରେ ନେଗେଟିଭିଟି ରଖେନି। ମୋତେ ଯିଏ ଗାଳି କଲା ବି ମୁଁ ତାକୁ ଗୋଟେ ହାର୍ଟ ଦେଇକି ନର୍ମାଲି ଛାଡ଼ିଦିଏ। କିନ୍ତୁ ସେତିକିରେ ବି ତାଙ୍କର ମନ ମାନିଲାନି। ମାନେ ସକାଳୁ ଉଠିଲା ବେଳକୁ କେତେବେଳେ ପଠେଇଥିଲେ ମୁଁ ତ ସେଟା ଆଉ ଚେକ୍ କରିନି, କାହିଁକିନା ସିଏ ବିଲକୁଲ ବି ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହନ୍ତି। ଏମିତିରେ ବି ମୋର ବହୁତ କାମ, ମାନେ ସବୁ ଘର କାମ ସାରିକି ବ୍ଲଗିଂ କରୁଛି ଏକା ଏକା। ମୋ ପାଇଁ କାହାର ସପୋର୍ଟ ନାହିଁ ଏଇଠି, ମୂଳରୁ ମୁଁ କହିଛି। ତାପରେ ମୁଁ ପୁଣି ପଢ଼ାପଢ଼ି ସବୁ କରୁଛି, ତ ମୋ ପାଖରେ ଏତେ ବେକାରିଆ ସମୟ ନାହିଁ ଆଉ ଯେଉଁଥିପାଇଁ କି ଏମିତି ସବୁ ବେକାରିଆ କମେଣ୍ଟର ମୁଁ ରିପ୍ଲାଏ ଦେବି। ଆପଣମାନେ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଯେତେ ଜଣ ବି ମୋତେ ଭଲ କମେଣ୍ଟସ୍ ଦେଇଛନ୍ତି କମେଣ୍ଟ ବକ୍ସରେ ଆସିକି, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇଥିବି। ଯଦି ସମସ୍ତଙ୍କୁ କମେଣ୍ଟସର ରିପ୍ଲାଏ ଦେଉଛି, ତ ଗୋଟେ ପାର୍ଟିକୁଲାର ଲୋକଙ୍କୁ କମେଣ୍ଟ ନ ଦେବାର ମାନେଟା କ'ଣ? ମୋତେ ଭଲ ଲାଗୁନି ତାଙ୍କ ମେସେଜ୍, ସେଇ ଲାଗି। ତମେ ତ ମୋ ସାଙ୍ଗରେ ମିସବିହେଭ୍ କରିକି କଥା ହେଉଛ, ମୁଁ ତୁମ ସାଙ୍ଗରେ କେମିତି କଥା ହେବି ଭଲ, କେମିତି କମେଣ୍ଟର ରିପ୍ଲାଏ ଦେବି? ସେଇ ଲାଗି ମୁଁ ତୁମକୁ ରିପ୍ଲାଏ ଦେଲିନି। ଏଇଟା ବୁଝିବା କଥା, ଏଥିରେ ଆଉ ଅବୁଝା କଥା କ'ଣ ରହିଲା? ମାନେ ସେଇ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ବି ପ୍ଲିଜ୍, ଆପଣଙ୍କୁ କହୁଛି, ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ସେ ଭିଡ଼ିଓରେ ମୁଁ କ'ଣ ଖରାପ କହିଛି। ଯଦି ମୁଁ ଖରାପ କହିଥାନ୍ତି, ସେଟାରେ ମୋତେ 600 ପାଖାପାଖି ଲାଇକ୍ସ ଆସିଥାନ୍ତା। ସେମାନେ କ'ଣ ଏଡ଼େ ମୂର୍ଖ ଯେ ମୋ ଭିଡ଼ିଓଟା ମାନେ ମୁଁ ଜଣକୁ ଖରାପ କହିବି ଆଉ ସେମାନେ ଦେଖିବେ ଆହୁରି ଲାଇକ୍ କରିବେ? ନିହାତି କିଛି ଭଲ କହିଥିବି ନା, ସେଇ ଲାଗି ସେମାନେ ଏତେ ସବୁ ଲାଇକ୍ସ କରିଛନ୍ତି, ଏତେ ଭଲ ଭଲ ସବୁ କମେଣ୍ଟସ୍ ଦେଇଛନ୍ତି। ଏତେ ଜଣ କମେଣ୍ଟ ଦେଇଛନ୍ତି କମେଣ୍ଟ ବକ୍ସରେ ଆସିକି କିନ୍ତୁ ମାନେ ସେଇଠୁ ହାର୍ଡ଼ଲି ମାନେ ତିନିଟାରୁ କି ଚାରିଟା ଲୋକ ଅଛନ୍ତି ଯେଉଁମାନେ କି ମୋତେ ଖରାପ କମେଣ୍ଟସ୍ ଦେଇଛନ୍ତି। ନହେଲେ ଆଉ ସବୁ ସମସ୍ତେ ମୋ ମତରେ ହିଁ ସେମାନଙ୍କର ବି ମତ ରହିଛି। ସମସ୍ତେ ହିଁ ସେଇ ଗୋଟେ କଥା କହୁଛନ୍ତି, ଆପଣ ଠିକ୍ କହିଛନ୍ତି ଦିଦି। ତ ସେମାନେ କ'ଣ ଏଡ଼େ ମୂର୍ଖ, ତାଙ୍କୁ ଆଉ ଖରାପ ଲାଗୁନି? ତ ତାପରେ ବି ମୁଁ ଭାବିଲି ଯେ ମୁଁ ଏମିତି କ'ଣଟା କହିଦେଲି କି ଭିଡ଼ିଓରେ ମାନେ ଡାଇରେକ୍ଟ ଧମକାଣି ଦେଇ ଦେଉଛନ୍ତି କ'ଣ ନା ଆଉ ତମେ କେତେ ଅନ୍ୟ ଲୋକଙ୍କୁ ଖରାପ କହୁଛ, ଆଉ ତମ ଭିଡ଼ିଓ ବି ମୁଁ ବନେଇକି ଛାଡ଼ୁଛି ରୁହ। ତ ଏଇଠି ମୁଁ କାହାର ଖରାପ ବନେଇଲି? ଏଇଠି ଧମକାଣି ଦେବାର ମାନେଟା କ'ଣ? ଆଉ ଆପଣଙ୍କ ଧମକାଣିକୁ ବି ମୁଁ ଡରି ଯାଇନି। ଯାହା ବନେଇବାର ଅଛି ବନାନ୍ତୁ। ଆଉ ଏମିତିରେ ବି ଆପଣଙ୍କର ସେ ଭିଡ଼ିଓ ବନେଇବା ଦ୍ୱାରା ହୁଏତ ମୋ ଚ୍ୟାନେଲ୍ ମାନେ ଗ୍ରୋ କରିଯାଇପାରେ, ତ ଫାଇଦା ଏଥିରେ ମୋର, ଆଉ ମୋତେ ଡରେଇବାର କିଛି ନାହିଁ। ଆଉ ପୁଣି କହୁଛନ୍ତି ଯେ କାଲି ଯେତେବେଳେ ମୁଁ ରିପ୍ଲାଏ କଲିନି ମେସେଜଟା, ମୁଁ ତ ତାଙ୍କ ନାଁ ନେବାକୁ ବିଲକୁଲ ବି ଚାହୁଁନି ମୋ ପାଟିରେ। ଆପଣମାନଙ୍କର ଇଚ୍ଛା ହେଉଛି ଯଦି ଆପଣମାନେ ସେଇ ଭିଡ଼ିଓକୁ ଯାଆନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ମେସେଜଟାକୁ ଦେଖିପାରିବେ କେମିତି ସେ ଖୋଲାଖୋଲି ମୋତେ ଧମକ ଦେଇଛନ୍ତି। ଆଉ ଆପଣମାନେ ଏତେ ବଡ଼ ପ୍ଲାଟଫର୍ମକୁ ଆସିଛନ୍ତି, ଏଇଠି ସାଙ୍ଗସାଥି ହେଇକି କାମ କରିବା ପାଇଁ ଆସିଛନ୍ତି ନା ଏମିତି ଜଣଙ୍କ ଗୋଡ଼ ଜଣ ମାନେ ଉପରକୁ ଜଣେ ଉଠିଲା ବେଳକୁ ତା ଗୋଡ଼ଟା କେମିତି ଟାଣିକି ତାକୁ ଖସେଇ ଦେବେ? ସେଇଥିପାଇଁ ତ ଆପଣମାନେ ଆଜି ପର୍ଯ୍ୟନ୍ତ ବନିପାରୁନାହାନ୍ତି ବଡ଼ ୟୁଟ୍ୟୁବର। ମୋ ଏଇଟା ସଫା ସଫା କଥା। ମାନେ ମୁଁ ବହୁତ ହିନ୍ଦୀ ବ୍ଲଗରଙ୍କୁ ଦେଖିଛି, ସେମାନେ ଏତେ ହେଲ୍ପଫୁଲ୍, ସମସ୍ତେ ସମସ୍ତଙ୍କୁ ହେଲ୍ପ କରିକି ହିଁ ସାଙ୍ଗରେ ନେଇକି ଯାଆନ୍ତି। କିନ୍ତୁ ସମସ୍ତେ ବହୁତ ଜଣ ମୋତେ କହିଲେଣି ଯେ ଓଡ଼ିଆ ୟୁଟ୍ୟୁବର ମାନେ ବହୁତ ଈର୍ଷା କରନ୍ତି, ସମସ୍ତଙ୍କୁ ଖାଲି ପଛରୁ ଟାଣନ୍ତି। ତ ମୋତେ ଏଇଟା ପାଇଁ ବହୁତ ଜଣ କମେଣ୍ଟସ୍ ବି କରିପାରନ୍ତି ଯେ ଏମିତି ନୁହଁ, ସେମିତି ନୁହଁ। କିନ୍ତୁ ଏଇଟା ବହୁତ ଜଣ କହିଥିଲେ, ମୁଁ ବି ମାନୁନଥିଲି। କିନ୍ତୁ ଏଇ କେତେ ଜଣଙ୍କ ୟୁଟ୍ୟୁବରଙ୍କ ପାଇଁ ସବୁ ଓଡ଼ିଆ ୟୁଟ୍ୟୁବର ଆଜି ବଦନାମ। ଆଉ ମାନେ ଏତେ ଜେଲସି ୟାଙ୍କ ମନ ଭିତରେ, ସହିପାରନ୍ତିନି। ମାନେ କିଏ କ'ଣ ଭିଡ଼ିଓ କଲା, କିଏ କ'ଣ ଇଏ, ଆପଣଙ୍କର କ'ଣ ଯାଇ ଆସେ ଏଥିରେ? ଏତେ କଥା ମୋତେ କ'ଣ କହିବା କ'ଣ ଦରକାର? ଏମିତିରେ ବି ମାନେ ମୋ ଘରର ସପୋର୍ଟ ନାହିଁ ଯେ ମୁଁ ଭିଡ଼ିଓ କରେ, ଇଏ କରେ। ଏଇଥିପାଇଁ ହିଁ ଖାଲି ହଜବେଣ୍ଡ ମୋତେ ପ୍ରଥମରୁ କହିଥିଲେ ଯେ ଏଇ ଲାଇନ୍କୁ ଆସିଲେ ମୁଁ ଜାଣିଛି କିଛି ନ କଲେ ବି ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ ନେଗେଟିଭିଟି ଅଛି ଏଇ ଲାଇନ୍ରେ। ଆଉ ସେଇ ଲାଗି ହିଁ ସେ ମନା କରୁଥିଲେ, କାହିଁକି ଦୁଃଖ ଧନ୍ଦା ନାହିଁ, ଆଉ ତୁମେ ଖାଇବ ପିଇବ ଘରେ ରହିବ ଆରାମସେ, କ'ଣ ପାଇଁ ଲୋକଙ୍କଠୁ ଗାଳି ଶୁଣିବାକୁ ଯିବ? ସବୁବେଳେ ମୋତେ ସିଏ ବୁଝାନ୍ତି। କିନ୍ତୁ ମୁଁ ତାଙ୍କ କଥା ନ ମାନିକି ମୁଁ ମୋ ଖୁସି ପାଇଁ ଆସିଛି, ମୋ ନିଜ ପାଇଁ ଆସିଛି। କିନ୍ତୁ ତା ମାନେ ନୁହଁ ଯେ ଆପଣଙ୍କର ପାଟି ଅଛି ମାନେ ପଇସା ପଡ଼ୁନି ତ କମେଣ୍ଟ ଦେବାର, ତ ଯାହା ଇଚ୍ଛା ତାହା କହିଦେଇଯିବେ, ଯାହା ଇଚ୍ଛା ଧମକ ଦେଇଯିବେ। ଆପଣ ଏମିତି କିଏ କି? ପୁଣି ଆହୁରି କହୁଛନ୍ତି କମେଣ୍ଟ କରିକି, ଆଉ କ'ଣ ହେଲା, କମେଣ୍ଟର ରିପ୍ଲାଏ ଦେଉନ, ଆଉ କମେଣ୍ଟ ଦେବାକୁ ସାହସ ନାହିଁ କି ତୁମର? ଆପଣ ଏମିତି କିଏ କି? ମାନେ ରେସପେକ୍ଟେଡ଼ ଚିଫ୍ ମିନିଷ୍ଟର ନା ରେସପେକ୍ଟେଡ଼ ଆମର ପ୍ରାଇମ୍ ମିନିଷ୍ଟର ଯେ ଆପଣଙ୍କୁ ଆନ୍ସର୍ ଦେବାକୁ ହେଲେ ପାଞ୍ଚ ଥର ଭାବିବାକୁ ପଡ଼ିବ? ଆପଣଙ୍କ ବ୍ୟାଡ଼୍ କମେଣ୍ଟର ରିପ୍ଲାଏ ଦେବାକୁ ହେଲେ ମାନେ ସାହସ ଦରକାର ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ମାନେ ଆପଣ ଏମିତି କିଏ କି? ଡର ଲାଗୁଛି ମୋତେ। ମୁଁ ଏଇଥିପାଇଁ ରିପ୍ଲାଏ ଦେଲିନି କାହିଁକିନା ମୋତେ ଆପଣଙ୍କ କମେଣ୍ଟସ୍ ଭଲ ଲାଗିଲାନି। ତ ଆପଣ ଝଗଡ଼ା କରିବାକୁ ଚାହୁଁଛନ୍ତି ବିନା ମତଲବରେ। ଆପଣଙ୍କୁ ମୁଁ ଚିହ୍ନିନି କି ଜାଣିନି କି ଆପଣଙ୍କର ମୋ ସାଙ୍ଗରେ କିଛି ମତଲବ ହିଁ ନାହିଁ। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ନ ଲାଗିଲା, ଆପଣ ଡିସଲାଇକ୍ କରିଦେଇଥାନ୍ତେ କି ଯଦି ବି କମେଣ୍ଟସ୍ କଲେ କିଛି ବି କମେଣ୍ଟ ବକ୍ସରେ ନର୍ମାଲ୍ ଲେଖିଥାନ୍ତେ। ମାନେ ମୁଁ ରିପ୍ଲାଏ ନଦେଲା ଯାଏଁ ଡିଷ୍ଟର୍ବ କରିଚାଲିଛନ୍ତି, କରିଚାଲିଛନ୍ତି। ଅଭଦ୍ରାମିର ଗୋଟେ ସୀମା ଥାଏ। ତଥାପି ମନ ମାନିଲାନି ଆପଣଙ୍କର। ସକାଳୁ ସକାଳୁ ଉଠିକି ମୋବାଇଲଟାକୁ ଚେକ୍ କଲାକୁ ନାହିଁ, ପୁରା ଧମକାଣି ଯେ ଡିଲ୍ ନା କ'ଣ ଲେଖିଥିଲେ କି ମେସେଜ୍ କ'ଣ ପାଇଁ ଡିଲିଟ୍ ମାରୁଛ, ଆଉ ସାହସ ତମର ନାହିଁ। ମୁଁ କ'ଣ ପାଇଁ ତୁମ ମେସେଜ୍ ଡିଲିଟ୍ ମାରିବି? ଯେଉଁ ମେସେଜ୍ ପଠେଇଛ ସେମିତି ହିଁ ପଡ଼ିକି ଅଛି ସିଏ। ମୁଁ ତ କିଛି ଏଠି ଭୁଲ କହିନି ନା କାହାକୁ ଭୁଲ କରିନି, ତ ଡରିକି କ'ଣ ପାଇଁ ମେସେଜଟା ରିପ୍ଲାଏ କରିବି? ମୋତେ ଟିକେ ଆନ୍ସର୍ ଦିଅନ୍ତୁ। ଭୁଲ ଆପଣ କରିଛନ୍ତି, ଆପଣ ଜଣକୁ ଗାଳି ଦେଉଛନ୍ତି, ତ ଆପଣଙ୍କର ଡରିବାର କଥା। ଏଇଠି ମୁଁ କ'ଣ ପାଇଁ ଡରିକି ମେସେଜ୍ ଡିଲିଟ୍ କରିବି? ମୁଁ ତ କାହା ବିଷୟରେ ଖରାପ କଥା କହିନି କି ମୁଁ ଭିଡ଼ିଓ ବନେଇବାକୁ ବି ତ ମନା କରିନି। କି ମନା କରିବାକୁ ମୁଁ କିଏ, ମୋତେ କୁହନ୍ତୁ? ମନା କରିବାକୁ ମୁଁ କିଏ? ଯାହାର ଯାହା ଇଚ୍ଛା ହେବ ସିଏ ବନେଇବ। ଯେମିତିକି ମୋର ଇଚ୍ଛା ହେଲା ସେଇ ଟପିକ୍ରେ ଭିଡ଼ିଓ ବନେଇବାକୁ, ମୁଁ ବନେଇଲି। ମୋର ଆଗକୁ ଇଚ୍ଛା ହେଲେ ମୁଁ ଆହୁରି ବନେଇବି। ମୁଁ କାହାକୁ ପରମିସନ୍ ମାଗିବିନି ନା ଭିଡ଼ିଓ ବନେଇବା ପୂର୍ବରୁ। ତ ଆପଣଙ୍କର ଯଦି ଇଚ୍ଛା ହେଉଛି, ଆପଣମାନେ ବନାନ୍ତୁ। ମୁଁ କେତେବେଳେ ମନା କଲି? ମୁଁ ତ ସେଇ ଭିଡ଼ିଓରେ ବି କହିଛି ଯେ ବନାନ୍ତୁ, କିନ୍ତୁ ଜଣଙ୍କର ପଜିଟିଭନେସ୍ଟାକୁ ଦେଖେଇକି ଭିଡ଼ିଓ ବନାନ୍ତୁ, ନା କି ନେଗେଟିଭନେସ୍, ଯେଉଁଠାରେ କି ମାନେ କିଛି ବି ନାହିଁ, ଖାଲିଟାରେ ଜଣକୁ ବଦନାମ କରିବା ପାଇଁ କି ଈର୍ଷା ହେଇକି ସିଏ ଏମିତି କ'ଣ ପିନ୍ଧିଲା, ଏମିତି କ'ଣ କଲା, ଏମିତି କ'ଣ ଖାଇଲା, ଏମିତି ବୁଲିଲା, ତା ଘର ଦେଖାଉଛି, ତା ପୁଅ ଦେଖାଉଛି। ଆଉ ନର୍ମାଲ୍ ବ୍ଲଗିଂରେ ଜଣେ କ'ଣଟା ଦେଖେଇବ? ସବୁଦିନ ଆପଣଙ୍କୁ ପୁରା ହାଇଲାଇଟେଡ଼ ଟପିକ୍ କେଉଁଠୁ ଆଣିକି ଦେବ? ଲୋକମାନେ ସେତିକି ତାଙ୍କୁ ଭଲ ପାଉଛନ୍ତି, ଦେଖିବାକୁ ପସନ୍ଦ କରୁଛନ୍ତି। ମୁଁ ତ ଏଇଠି ମୋର ଚୁପଚାପ ସେ କାମ କରୁଛି।
ଆପଣ କ'ଣ ପାଇଁ ଜଣଙ୍କର ଲାଇଫ୍ରେ ଇଣ୍ଟରଫେୟାର କରୁଛନ୍ତି? ପୁରା ଧମକାଣି, ଏଇଟା ଗୋଟେ କ'ଣ କଥା ଯେ ଏମିତି ମୁଁ କ'ଣଟା କରିଦେଲି ଯେ ଧମକାଣି ଯେ ତୁମ ଭିଡ଼ିଓ ବି ମୁଁ ନେଇକି ପକେଇବି ମୋ ଚ୍ୟାନେଲରେ? ପକଉନ, କିଏ କ'ଣ ମନା କରୁଛି? ଆପଣଙ୍କ ଥ୍ରୋରୁ ମୁଁ ଏମିତିରେ ବି ଭାଇରାଲ୍ ହେଇଯିବି। ଯାହା ବି ମୋତେ ଲୋକ ଚିହ୍ନି ନାହାନ୍ତି, ମୁଁ ଏମିତିରେ ବି ହେଇଯିବି। ତ ମୁଁ ଡରୁ ଆପଣଙ୍କ ଧମକାଣିକୁ ଟୋଟାଲି ଡରୁନି। ଆପଣଙ୍କର ଯାହା କରିବାର ଅଛି କରନ୍ତୁ। ବାସ୍, ସେଇଟା ପାଇଁ ମୁଁ ଆଜି କହିବାକୁ ଆସିଥିଲି। ଆଉ ହଁ, ଯେଉଁମାନେ ବି ମୋ ସବସ୍କ୍ରାଇବର, ମୋ ଭିଉଅର୍ସ ଅଛନ୍ତି, ଆଉ ମୋ ଚ୍ୟାନେଲରେ ଲିଙ୍କଟା ଦେଇଦେବି, ସେ ଭିଡ଼ିଓଟାକୁ ମାନେ ମାଷ୍ଟ ୱାଚ୍ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ ଯେ ମୁଁ କ'ଣଟା ଭୁଲ କହିଛି ସେଇ ଭିଡ଼ିଓରେ, ଯେ ମାନେ ମ୍ୟାଡ଼ାମ୍ ଜଣକ ମୋର ଏମିତି କ୍ଲାସ୍ ନେଉଛନ୍ତି, ମାନେ କାଲିଠୁ ପୁରା ପଛରେ ହିଁ ପଡ଼ିଯାଇଛନ୍ତି ସିଏ। ଟିକେ ଖରାପ ଲାଗିବା କଥା, ଜଣେ କମେଣ୍ଟଟାର ରିପ୍ଲାଏ ଦେଉନି, ମାନେ ଥରେ କରିବ, ଦୁଇଥର କରିବ, ମାନେ କରିଚାଲିଛ ଲଗାତାର, ମୁଁ କିଛି କହୁନି ବୋଲି। ତାପରେ ଯେତେବେଳେ ସେଟା ବି ନ ମାନିଲା, ଇଗୋ ମାନେ ଇଗୋଟା ହର୍ଟ ହେଇଗଲା ତାଙ୍କର ନା। ମୁଁ ଯେତେବେଳେ ରିପ୍ଲାଏ ନଦେଲି, ସେ ମାନେ ଧମକାଣି ଦେଇସାରିଲେଣି ସକାଳ ବେଳକୁ। କ'ଣ ଆଉ କହିବି? ଆଉ ଆମ ୟୁଟ୍ୟୁବର ମାନଙ୍କର ଏଇଭଳିଆ ଅବସ୍ଥା। ଆପଣମାନେ ବି ଜଗି ରଖି ଚଳନ୍ତୁ। ଯଦି ବି କାହା ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ଯାହା ଇଚ୍ଛା ହେଉଛି ଆପଣଙ୍କର କୁହନ୍ତୁ, ଆପଣଙ୍କୁ ବାଧା ଦେବାକୁ ଏଇଠି କେହି ବି ନାହାନ୍ତି। ମାନେ କାହା କଥାକୁ ଡରିବା ବି ଦରକାର ନାହିଁ। ଆପଣଙ୍କ ଚ୍ୟାନେଲ୍, ଆପଣ ନିଜେ ଏଇ ପ୍ଲାଟଫର୍ମକୁ ନିଜ ମାନେ ହିସାବରେ ଆସିଛନ୍ତି, ଇଚ୍ଛାରେ ଆସିଛନ୍ତି। ତ ଏଇ ଫାଲତୁ କମେଣ୍ଟକୁ ଜମା ବି ଗୁରୁତ୍ୱ ଦିଅନ୍ତୁନି, ଜମା ବି ଡରନ୍ତୁନି। ଏମିତି କେତେ ଯିବେ, କେତେ ଆସିବେ। ଆଉ ଏମାନଙ୍କୁ ଡରିକି ଯେ ୟୁଟ୍ୟୁବ୍ ବନ୍ଦ କରିଦେବା, ଚ୍ୟାନେଲ୍ ଡିଲିଟ୍ କରିଦେବା, ଟୋଟାଲି ଭୁଲ କରନ୍ତୁନି। ଏମାନେ ସବୁବେଳେ ମୋରାଲ ଡାଉନ୍ କରିବା ପାଇଁ ଏମିତି କିଛି ନା କିଛି କରନ୍ତି। ସମସ୍ତେ ନୁହନ୍ତି, ଏମିତି ବଛା କୁଛା କେତେ ଜଣ ୟୁଟ୍ୟୁବର ଅଛନ୍ତି। ମାନେ ସେଇ ଭିଡ଼ିଓଟାର ଆଉ ଦୁଇ ତିନି ଜଣ ବି କମେଣ୍ଟ ଦେଇଛନ୍ତି, ହେଲେ ମାନେ ସେମାନେ ଏମିତି ଧମକାଣି ଦେଇନାହାନ୍ତି। ତାଙ୍କୁ ଭଲ ଲାଗିଲାନି ମୋ ମାନେ ମତଟା, ତ ସେ ଲାଗି ତାଙ୍କର ଯାହା ଲେଖିବା କଥା ନର୍ମାଲି ଲେଖିଛନ୍ତି। କିନ୍ତୁ ଇଏ ତ ପୁରା ମୋ ପଛରେ ହିଁ ପଡ଼ିଯାଇଛନ୍ତି, ଯେମିତି ମୋତେ ଯୁଗ ଯୁଗରୁ ଚିହ୍ନିଛନ୍ତି କି ମୁଁ ତାଙ୍କର କ'ଣ ଗୋଟେ ଘର କ୍ଷତି କରିଦେଇଛି। ମୁଁ ତ ମୋର ଶାନ୍ତଶିଷ୍ଟ ଭାବରେ ମୋ ଚ୍ୟାନେଲ୍ ମୋତେ ମୁସ୍କିଲ ଚଲେଇବା ପାଇଁ, ମୋ ପାଖରେ ଏତେ ସମୟ କାହିଁ ଏମାନଙ୍କର କମେଣ୍ଟର ରିପ୍ଲାଏ କରିବା ପାଇଁ? ମୋତେ ଯେଉଁମାନେ ଭଲ ପାଆନ୍ତି, ଭଲ କମେଣ୍ଟ ଦିଅନ୍ତି, ସେମାନଙ୍କୁ ହିଁ ମୁଁ ରିପ୍ଲାଏ କରିବି। ତୁମମାନଙ୍କୁ କ'ଣ ପାଇଁ ରିପ୍ଲାଏ କରିବି? ତ ଏମାନେ କ'ଣ, କିଏ କି ମୋର ୱେଲ୍ ୱିଶର ନା କିଏ, ନା ମୋ ଫ୍ୟାମିଲି ନା ମୋ ସାଙ୍ଗସାଥି କିଏ? ଦିନେ ଅଧେ କୁଆଡ଼ୁ କୁଆଡ଼ୁ ଚାଲି ଆସିବ ଆଉ ମାନେ ଯାହା ତା ମେସେଜ୍ କରି କୁରାକି ଜଣଙ୍କ ହର୍ଟ କରିକି କନ୍ଦେଇ କୁନ୍ଦାଇକି ପଳେଇବ, ଏଇଆ ତୁମେ ଭାବିଛ ନା କ'ଣ? ମୁଁ ଭାବି ବି ନଥିଲି ମୋ ସାଙ୍ଗରେ। ମୁଁ ଜାଣିଥିଲି ଏଇ ପ୍ଲାଟଫର୍ମକୁ ଆସିବି ମାନେ ବହୁତ କଥା ଶୁଣିବାକୁ ମିଳେ, କ୍ରିଟିସାଇଜ୍ ବିନା ମତଲବରେ ହିଁ ଲୋକମାନେ କରନ୍ତି। କିନ୍ତୁ ଏତେ ଜଲ୍ଦି ଏଇଟା ହେଇଯିବ ବୋଲି ମୋ ସାଙ୍ଗରେ ମୁଁ କେବେ ବି ଜାଣିନଥିଲି। ଆଉ କ'ଣ କହିବି ତାଙ୍କ ବିଷୟରେ? ମାନେ ସକାଳ ପାଖରୁ ମୁଣ୍ଡଟା ଏମିତି ଗରମ ହେଇଛି, ମାନେ ଆଉ କିଛି ମାନେ ଏବେ ବି ଦିକ୍ ଦିକ୍ କରୁଛି ମୁଣ୍ଡ ମୋର। ମାନେ ମୁଁ ପୁରା ସିରିୟସ୍ ନେଇଯାଏ ଏଇ କଥା ଗୁଡ଼ାକୁ। ସମସ୍ତେ ବହୁତ ୟୁଟ୍ୟୁବର ଅଛନ୍ତି, ହାଲକା ହଁ ଇଗ୍ନୋର କରିଦିଅ, ଇଏ କର। ତ ମୁଁ ସେଇଟା 50 ଥର ଭାବିଲି। ମୁଁ କହିଲି ଏମିତି କ'ଣଟା ମୁଁ ଭୁଲ କରିଦେଲି, ସେ ମୋତେ ଡାଇରେକ୍ଟ ଧମକାଣି ଦେଇ ଦେଉଛନ୍ତି, ତମ ଭିଡ଼ିଓ ବି ମୁଁ ପକାଉଛି ମୋ ଚ୍ୟାନେଲରେ। ଏମିତି କହିବାକୁ ଆପଣଙ୍କୁ ଅଧିକାର ଦେଲା କିଏ ଧମକାଣି? ଆପଣ କ'ଣ ଗୁଣ୍ଡାଗର୍ଦି କରନ୍ତି ନା ଏ ପ୍ଲାଟଫର୍ମକୁ ଆସିଛନ୍ତି ଗୁଣ୍ଡାଗର୍ଦି କରିବା ପାଇଁ? ତ ସେଇ ଟେନସନ୍ରେ ମୁଁ ଆଜି କିଛି ବ୍ଲଗ୍ ବନେଇ ପାରିନି, ସରି ଫ୍ରେଣ୍ଡସ୍। ଆଉ କ'ଣ ବନେଇବି କୁହନ୍ତୁ? ଏତେ ଟେନସନ୍ରେ କ'ଣ ବନେଇବି? ଏଇଥିରେ କ'ଣ ବ୍ଲଗିଂ କରିବି, କ'ଣ ବନେଇବି, ମୁଁ କିଛି ବି ଜାଣିପାରିଲିନି। ଭାବିଲି ଆଗକୁ ଏମିତି କାହା ସହ ନ ହଉ, ସେଇଥିପାଇଁ ଆପଣମାନଙ୍କ ସହ ସେୟାର କଲି ଆଉ ମୋ ସହ କ'ଣ ଚାଲିଛି। ଆଉ ଆପଣମାନେ ବି ସତର୍କ ରୁହନ୍ତୁ, ଏମିତି ଭିଉଅର୍ସ ଆମର ଦରକାର ନାହିଁ। ଆହୁରି ହଁ, ସିଏ ଏତେ କଥା କହୁଛନ୍ତି, କିନ୍ତୁ ସେଇ ଭିତରେ ବି କାଲି ସନ୍ଧ୍ୟାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଲେ। ମୁଁ ଦେଖିଲି ତାଙ୍କ ଚ୍ୟାନେଲରେ ମାନେ ନୋଟିଫିକେସନ୍ ଆସିଲା ମୋ ପାଖକୁ, ଚ୍ୟାନେଲଟାକୁ ହିଁ ସବସ୍କ୍ରାଇବ୍ କଲେ, ତାପରେ ବି ମୋତେ ଗାଳି କରୁଛନ୍ତି। ତାହେଲେ କେଉଁ ଟାଇପ୍ର ଲୋକ ଦେଖୁଛନ୍ତି ନା? ତ ଆପଣଙ୍କୁ ତ ମୁଁ ପସନ୍ଦ ନୁହଁ, ମୋ କଥା ପସନ୍ଦ ଲାଗିଲାନି, ତାହେଲେ କ'ଣ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ? କ'ଣ ଏମିତି ଗାଳି ଦେବା ପାଇଁ ଆଉ କମେଣ୍ଟ ବକ୍ସରେ ଆସିକି ବ୍ୟାଡ଼୍ କମେଣ୍ଟ ଦେବା ପାଇଁ? ତ ମୋତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ନିହାତି ଜାଣିଥିବେ ମୋର କଥାବାର୍ତ୍ତା, ମୋର ଭିଡ଼ିଓ କେମିତି ମୁଁ ଦିଏ। ମୁଁ କାହାରି ପଛରେ ଲାଗେନି କି କାହାରି ସାଙ୍ଗରେ ମୋର ଈର୍ଷା ଲାଗିବାର ନାହିଁ। ମୋ କାମ ମୁଁ କରେ। କାହାକୁ ମୁଁ ଭଲ କରିକି ଯେ ଏଟା ସିଏ ଉଠି ଯାଉଛି, ତାକୁ ଟାଣିବା, ଇଏ କରିବା, ତ ମୋ ମନରେ ସେମିତି କିଛି ନାହିଁ। ମୁଁ ଗୋଟେ ପଜିଟିଭ୍ ମାଇଣ୍ଡରେ ଏଇ ପ୍ଲାଟଫର୍ମକୁ ଓହ୍ଲେଇଛି ଆଉ ବହୁତ ଲକ୍ଷ୍ୟ ରଖିକି ଆସିଛି ଏଇ ପ୍ଲାଟଫର୍ମକୁ। ଯଦି ଲକ୍ ମୋ ସାଥ ଦେବ, ତ ମୁଁ ବଡ଼ ୟୁଟ୍ୟୁବର ଦିନେ ନିଶ୍ଚୟ ହେବି। ଆଉ ଲକ୍ ସାଥ ନଦେଲେ ଆପଣମାନେ ତ ସାକ୍ଷାତ ମାନେ ଲକ୍ ଯାହାକୁ କୁହନ୍ତି, ଯେଉଁମାନେ କି ଅଡ଼ିଏନ୍ସ ମୋର। ଆଉ ଆପଣଙ୍କୁ ଯଦି ମୁଁ ଏମିତିରେ ବି ମୁଁ ଭଲ ନ ଲାଗିବି, ଭିଡ଼ିଓ ଭଲ ନ ଲାଗିବ ମୋର, ତାହେଲେ ଏମିତିରେ ବି ମୁଁ ବନିପାରିବିନି। ତ ଆପଣମାନେ ହିଁ ଉଠେଇବା ଲୋକ, ଆପଣମାନେ ହିଁ ପକେଇବା ଲୋକ। ତ ଆପଣମାନଙ୍କ ହାତରେ ସବୁ କିଛି ଅଛି। ଏମିତି ଲୋକ ତ ଆସୁଥିବେ, ଯାଉଥିବେ, ଏମାନଙ୍କର କିଛି ଠିକ୍ ଠିକଣା ନାହିଁ।
ଭାବୁଛି ବହୁତ କିଛି କହିଦେଲି ରାଗରେ। ମାନେ ସକାଳ ପାଖରୁ ଭାବୁଥିଲି କ'ଣ କହିବି, କ'ଣ କହିବି, ଆଉ ବ୍ଲଗ୍ ତ ବନେଇ ପାରୁନି, ସେଇଟା ବି ଗୋଟେ ରାଗ। ଆଜି ମାନେ କିଛି ଇଚ୍ଛା ହେଲାନି ମୋତେ ସୁଟ୍ କରିବାକୁ ଇଚ୍ଛା ହେଲାନି। ମୁଁ କହିଲି କଥାଟା ଆଗ ଗୋଟେ କ୍ଲିଅର୍ କରିଦିଏ, ତାପରେ ଯାହା। ଆଉ ଯଦି କିଛି ବେଶୀ କହିଦେଇଥାଏ ରାଗରେ, ଆଉ କାହିଁକିନା ମୁଁ ଏମିତି କାହାକୁ ବି କେବେ ଫାଷ୍ଟ କହିନଥିଲି, ଏବେ ଆସିକି ମାନେ କ୍ୟାମେରା ସାମ୍ନାରେ ଏତେ ସବୁ କଥା କହିପାରୁଛି ଆଜି। ମାନେ ଆଜି ଯେହେତୁ କହିଛି, ତ ୟାର ରିଜିନ୍ଟା ଆପଣମାନେ ବୁଝିପାରିବେ ଆଶା କରୁଛି। ବହୁତ ହର୍ଟ କରିଛନ୍ତି ସେ ମୋତେ, ବହୁତ କାନ୍ଦିଛି ମୁଁ ସକାଳଟାରେ ଉଠିକି, ପୁରା ମାଇଣ୍ଡ ପୁରା ଡିଷ୍ଟର୍ବ ହେଇଯାଇଛି ମୋର। ଆଜି ଦିନ ଯାକ କିଛି ବି କରିବାକୁ ମୋତେ ଇଚ୍ଛା ହେଉନି। ମାନେ ବିନା ମତଲବରେ ଗାଳିଟା ଶୁଣିଲେ ଆପଣମାନଙ୍କୁ କେମିତି କ'ଣ ଲାଗିବ? ମୁଁ ତ ସେଥିରେ କହିଲି ଯେ ଭିଡ଼ିଓ ବନାଅ, ବଡ଼ ୟୁଟ୍ୟୁବରଙ୍କୁ ଫଲୋ କର, ତାଙ୍କର ଭଲ ଗୁଣକୁ ଫଲୋ କର। ମୁଁ ଏଠି ଖରାପଟା କ'ଣ କହିଲି? ଯଦି ସେମିତି ଭିଡ଼ିଓ ଯଦି ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି ତ କରୁନ, ମୋର ବି ଇଚ୍ଛା ହେଲେ ମୁଁ ଆଗକୁ କରିବି। ତ ଏଥିରେ ଗାଳି ଦେବାର କ'ଣ ଅଛି, ଧମକାଣି ଦେବାର କ'ଣ ଅଛି? ତ ଛାଡ଼ନ୍ତୁ, ମାନେ ମୋ ମୁଣ୍ଡ ତ ପୁରା ଟିଣ ହେଇଯାଇଛି ସେମାନଙ୍କ କଥାରେ। ଆପଣମାନଙ୍କୁ ବି ଆଉ ଟେନସନ୍ ଦେବାକୁ ଚାହୁଁନି। ଆଉ ଯଦି ବେଶୀ କିଛି କହିଦେଇଥାଏ ଆଜିର ଭିଡ଼ିଓରେ, ତାହେଲେ ସରି, ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଆଉ ଏମିତି ଫ୍ରେଣ୍ଡଠୁ ଦୂରେଇକି ରୁହନ୍ତୁ, ନହେଲେ ଏମାନେ ଆପଣମାନଙ୍କର ଶାନ୍ତିଟାକୁ ଭଙ୍ଗ କରିବାରେ କୌଣସି କସରତ ଛାଡ଼ିବେନି। ଆଉ ମୁଁ ପୁଣି କାଲି ଆପଣମାନଙ୍କ ପାଇଁ ସୁନ୍ଦର ବ୍ଲଗ୍ ନେଇକି ଆସିବି। ଆଜି କିନ୍ତୁ ପାରିଲିନି, ଚେଷ୍ଟା କରିକି ବି ପାରିଲିନି। ଆଉ ଯଦି କାହାକୁ ଆଜି ଖରାପ ଲାଗିଛି ମୋ କଥା ଦ୍ୱାରା, ସମସ୍ତଙ୍କୁ ସରି। ଆଉ ହଁ, ନିହାତି ସେ ଭିଡ଼ିଓଟାକୁ ଯାଇକି ଦେଖନ୍ତୁ ମୁଁ କ'ଣ ଖରାପ କହିଛି, ତାପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। କାହାର ପର୍ସନାଲ୍ ଟପିକ୍ରେ କମେଣ୍ଟ କରିବା ବହୁତ ଖରାପ ଜିନିଷ ଏଇଟା ଗୋଟେ, ସେଇଟା ହିଁ ମୁଁ ସେଇଟାରେ କହିଛି, ଆଉ କିଛି ବି କହିନି କାହାକୁ। ଆଉ ମୁଁ ତ ନିଜେ ଭିଡ଼ିଓଟା ସେଇଟା ବନେଇଛି ନା, ଆଉ କାହାକୁ କ'ଣ ପାଇଁ ମନା କରିବି? ସେ କହୁଛନ୍ତି ଯେ ତାଙ୍କର ଯେଉଁ ଇଚ୍ଛା କରିବେ, ତ କରୁନ, କିଏ ମନା କରୁଛି? ମୁଁ ତ ମୋ ନିଜ ଇଚ୍ଛାରେ ହିଁ ଭିଡ଼ିଓ କରୁଛି ନା, ମୁଁ ସେଇଟା ମନା କଲି କେତେବେଳେ? ଭିଡ଼ିଓକୁ ପୁରା ଦେଖିବେନି, ସ୍କିପ୍ କରି କରିକା ଦେଖିବେ, କେଉଁଠି ଗୋଟେ ମିନିଟ୍ ଦେଢ଼ ମିନିଟ୍ ଦେଖିବେ, ଆଉ ମାନେ ଓଲଟା ସୁଲଟା ବୁଝି ବୁଝାକି ଏଟା ସେଟା ବ୍ୟାଡ଼୍ କମେଣ୍ଟ ଦେବାକୁ ଚାଲି ଆସୁଛନ୍ତି। ଆରେ ଭିଡ଼ିଓଟା ଭଲ ଭାବରେ ଦେଖ, ଫାଷ୍ଟରୁ ଲାଷ୍ଟ ଯାକ, ମୁଁ କ'ଣ କହିଛି କ'ଣ ନାହିଁ, ସେଥିରେ ଇଣ୍ଟେନସନ୍ ମୋର କ'ଣ ତା ପଛରେ, ମାନେ ସେଟା ନ ଦେଖିକି ସ୍କିପ୍ କରି କରିକା ଦେଖିବେ, ଏଟା ଏଟା କହିବେ ବାଜେ ଜିନିଷ, ତାପରେ ପଳେଇବେ ଏମିତି। ହଉ, ସେ ଛାଡ଼ନ୍ତୁ, ଆଉ ବହୁତ ଗପି ଦେଲେଣି, ବହୁତ ଟାଇମ୍ ହେଇଗଲାଣି, ଆଉ ଆପଣମାନଙ୍କର ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି। ଆଉ ଯଦି ମୋ କଥା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ନୂଆ କେହି ଦେଖୁଥିଲେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ରେଗୁଲାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ, ଆପଣମାନେ ଅତି ସହଜରେ ୱାଚ୍ କରିପାରିବେ। ଆଉ ଆଜି ପାଇଁ ରହିଲି, ମୁଁ କାଲି ପୁଣି ଦେଖା ହେଉଛି। ଆଜି ମୁଡ଼୍ ପୁରା ଖରାପ ମୋର, ଜମା ବି ମୋତେ ଭଲ ଲାଗୁନି। ତ take care friends, bye bye, lots of love.